କାହିଁକି ଜନବସତି ମୁହାଁ ହେଉଛନ୍ତି ହିଂସ୍ର ଜନ୍ତୁ? କେମିତି କମିବ ବନ୍ୟଜନ୍ତୁଙ୍କ ଉପଦ୍ରବ? ଗାଁ ମୁହାଁ ହାତୀ, ଭାଲୁ, ବାର୍ହା ଏବଂ ମାଙ୍କଡ଼କୁ କେମିତି ଘଉଡ଼ାଯିବ? ଗାଁ ପାଖ ପୋଖରୀ, ନଦୀ ଏବଂ କେନାଲକୁ ପଶି ଆସିଥିବା କୁମ୍ଭୀରକୁ କେମିତି କରାଯିବ ଉଦ୍ଧାର? ଗାଁ ମୁହାଁ ବନ୍ୟଜନ୍ତୁଙ୍କୁ ସୁରକ୍ଷିତ ଉଦ୍ଧାର କରିବା ସହ ସମସ୍ୟା ଖୋଜିବାକୁ ବନ ବିଭାଗ ଗଠନ କଲା ରାପିଡ୍ ରେସ୍ପନ୍ସ ଟିମ୍। ଏହି ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବା ସହ ଅତ୍ୟାଧୁନିକ ଜ୍ଞାନକୌଶଳ ଉପଯୋଗ କରି ବନ୍ୟଜନ୍ତୁଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବ। ଭଲ କରି ଦେଖନ୍ତୁ କିଭଳି ଟ୍ରେନିଂ ନେଉଛନ୍ତି ଟିମ୍ ସଦସ୍ୟ। ଭାଲୁକୁ ଉଦ୍ଧାର କରିବାକୁ ଯାଇଥିବା ଟିମ୍ କେମିତି ନିଜକୁ ସୁରକ୍ଷିତ ରଖିବା ସହ ଭାଲୁକୁ ଉଦ୍ଧାର କରିପାରିବେ, ସେ ନେଇ ତାଲିମ ଦେଉଛନ୍ତି ବିଶେଷଜ୍ଞ।
ଗ୍ରାଜୁଆଲି ଆମର ଯେଉଁଟା ହ୍ୟୁମାନ୍ ୱାଇଲ୍ଡ ଲାଇଫ୍ ଆମେ କନଫ୍ଲିକ୍ଟ କହୁଛେ, ସେଇଟା ବଢ଼ିବାରେ ଲାଗିଛି। ସେଇଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ଇନିସିଏଟିଭ୍ ହେଉଛି ଯେ ଆମର ଗୋଟେ ଟ୍ରେଣ୍ଡ ଟିମ୍ ପୁରା ଥ୍ରୁ ଆଉଟ୍ ଓଡ଼ିଶା ଫର୍ମ କରିବା ପାଇଁ। ସେଇଥିପାଇଁ ଏବେ ଫାର୍ଷ୍ଟ ଫେଜ୍ରେ ଆମର ପ୍ରତି ସର୍କଲରେ ଗୋଟେ ଗୋଟେ ରେସ୍କ୍ୟୁ ଟିମ୍ ଫର୍ମ କରାହେଉଛି, ଆଉ ସେମାନଙ୍କ ପାଇଁ ଯେଉଁଟା କନଫ୍ଲିକ୍ଟ ମିଟିଗେସନ୍ ପାଇଁ ଯାହା ଯାହା ଇକ୍ୱିପମେଣ୍ଟ ଦରକାର, ଟ୍ରେନିଂ ଦରକାର, ସେସବୁ ପ୍ରୋଭାଇଡ଼ କରାହେଉଛି।
ଆଗରୁ ଆମେ ତ ନର୍ମାଲି ଯେଉଁ ରେସ୍କ୍ୟୁ କରିଥିଲୁ, ଆମର ସେମିତି କିଛି ବିଶେଷ କିଛି ନଲେଜ ନଥିଲା। ଏବେ କିଛି ସେ ଟିପ୍ସ ଦେଉଛନ୍ତି, ଯେଉଁଗୁଡ଼ାକ ଆମର କ୍ରାଉଡ଼ କଣ୍ଟ୍ରୋଲଠୁ ଆରମ୍ଭ କରିକି ଆନିମଲ୍ କେମିତି ସେଫଲି ରେସ୍କ୍ୟୁ କରିବା ଓ ତାଙ୍କୁ ନେଇକି ଜଙ୍ଗଲରେ ଛାଡ଼ିବା, ସେଇ ବିଷୟରେ ସେ ଡିସ୍କସନ୍ କରୁଛନ୍ତି ଆଉ ଆମକୁ ନଲେଜ ଦେଇଛନ୍ତି।
ପ୍ରଥମ କରି ଭୁବନେଶ୍ୱର ସର୍କଲ ପାଇଁ 8ଟି ଟିମ୍ ଗଠନ କରିଛି ବନ ବିଭାଗ। ପୂର୍ବରୁ ବନ୍ୟଜନ୍ତୁଙ୍କୁ ଉଦ୍ଧାର ପାଇଁ କାମ କରୁଥିବା ଦକ୍ଷ ଏବଂ ଯୁବ କର୍ମଚାରୀଙ୍କୁ ଟିମ୍ରେ ସାମିଲ କରାଯାଇଛି। ପ୍ରତି ଟିମ୍ରେ 7 ଜଣ ସଦସ୍ୟ ରହିବେ। ସବୁ ଟିମ୍କୁ ଅତ୍ୟାଧୁନିକ ଯନ୍ତ୍ରପାତି ସହ ଆନୁଷଙ୍ଗିକ ସୁରକ୍ଷା କିଟ୍ ଯୋଗାଇଦେବ ବନ ବିଭାଗ। ପ୍ରାରମ୍ଭିକ ପର୍ଯ୍ୟାୟରେ 8ଟି ଡିଭିଜନର 2 ଜଣ ଲେଖାଏଁ ଦକ୍ଷ ଅଫିସରଙ୍କୁ ତାଲିମ ଦିଆଯାଇଛି। ଏମାନେ ମାଷ୍ଟର ଟ୍ରେନର ଭାବରେ ଟିମ୍ର ଅନ୍ୟ ସଦସ୍ୟମାନଙ୍କୁ ତାଲିମ ଦେବେ।
इस ट्रेनिंग से सेलेक्ट लोग को, इंटरेस्टेड लोग को एडवांस ट्रेनिंग देना है। सो ऐसे चलना है। पूरा सब लोग को एक बेसिक ट्रेनिंग देना है। प्रिवेंटिव मेजर नहीं है, उस कॉन्फ्लिक्ट होता है बट उसको मिनिमाइज करना है। हम लोग we have to take the responsibilities as human beings to make sure that this world is for everyone.
ଆମେ ଦେଖୁଛେ ନିକଟ ଅତୀତରେ ଏ ବନ୍ୟପ୍ରାଣୀ ସହରମୁହାଁ ହେଲେଣି ଏବଂ ବିଭିନ୍ନ ଜନ୍ତୁ ଗୁଡ଼ିକ ସେଥିରେ ଆଘାତ ବି ହେଉଛନ୍ତି, ରାସ୍ତାଘାଟ ଦୁର୍ଘଟଣା ହେଉଛି, କ୍ରପ୍ ଡ୍ୟାମେଜ୍ କରୁଛନ୍ତି। ଏସବୁ ଦୃଷ୍ଟିରୁ କ'ଣ ହେଉଛି ନା, ଫରେଷ୍ଟ ଡିପାର୍ଟମେଣ୍ଟକୁ ଏକ୍ସପେକ୍ଟ କରାଯାଉଛି ଯେ ସିଏ ସେଥିରୁ ଲୋକଙ୍କୁ ବଞ୍ଚେଇବ ଏବଂ ଜୀବଜନ୍ତୁଙ୍କ ସୁରକ୍ଷା ମଧ୍ୟ ଦେବ। ପ୍ଲାନ୍ଡ ଅର୍ଗାନାଇଜ୍ ହିସାବରେ କରିବା ପାଇଁ, ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ଷ୍ଟାଫ୍ମାନଙ୍କ ପାଇଁ ଏ ଟ୍ରେନିଂର ଗୋଟେ ବ୍ୟବସ୍ଥା କରାଯାଇଛି।
ଜଙ୍ଗଲ ନଷ୍ଟ ଏବଂ ଜନସଂଖ୍ୟା ବୃଦ୍ଧି ପାଇଁ ରାଜ୍ୟରେ ବନ୍ୟଜନ୍ତୁଙ୍କ ଉପଦ୍ରବ ବଢୁଛି। ଖୋର୍ଦ୍ଧା, ଢେଙ୍କାନାଳ, କଟକ, ଅନୁଗୁଳ, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ହାତୀ ଉପଦ୍ରବ ବୃଦ୍ଧି ପାଉଛି। ସେହିଭଳି କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ କୁମ୍ଭୀର ଆତଙ୍କ ଚିନ୍ତା ବଢ଼ାଇଛି। ଏହାକୁ ରୋକିବାରେ ରାପିଡ୍ ରେସ୍ପନ୍ସ ଟିମ୍ କେତେ ସଫଳ ହେଉଛି, ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।